ନମସ୍କାର, ଆପଣମାନ ସମସ୍ତଙ୍କୁ ଶୁଭଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ପୋଇ ଘାଣ୍ଟ କରିବି ଚିଙ୍ଗୁଡ଼ି ପକେଇକି। ମୁଁ ପୋଇ ଘାଣ୍ଟ କରିବା ପାଇଁ ଏଠି ସବୁ ପନିପରିବାକୁ କାଟି ଦେଇଛି: କଖାରୁ, ବାଇଗଣ, ଆଳୁ, ସାରୁ, ପୋଟଳ। ଆପଣ ଆପଣଙ୍କ ମନପସନ୍ଦର ପନିପରିବା ନେଇପାରିବେ। ମୋ ପାଖରେ ଯାହା ଥିଲା ମୁଁ ସେଇଆକୁ କାଟିଛି। ଆଉ ଏଠି ପୋଇ ପତ୍ରକୁ ଚୁନ ଚୁନ କରି କାଟି ଦେଇଛି। ପୋଇ ନାଡ଼, ଟମାଟୋ, ପିଆଜ, ତେଜପତ୍ର, ଅଦା ରସୁଣ, ଜିରା ଧନିଆ ପେଷ୍ଟ, ଚିଙ୍ଗୁଡ଼ି ଆଉ ସୋରିଷ ତେଲ। ସୋରିଷ ତେଲ ଏଇ ତରକାରୀଟା କଲେ ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ତରକାରୀ କରିକି ଦେଖାଉଛି। ଏବେ ମୁଁ ସୋରିଷ ତେଲ ଟିକେ ଦେଇଦେଲି। ସୋରିଷ ତେଲରେ ଚିଙ୍ଗୁଡ଼ିକୁ ଟିକେ ଭାଜିଦେବି। ମୁଁ ଚିଙ୍ଗୁଡ଼ି ଭାଜିକି ରଖିଥିଲି ଫ୍ରିଜରେ, ଆଉ ଟିକେ ଅଳ୍ପ ଉଷୁମ କରିଦେବି। ଚିଙ୍ଗୁଡ଼ିଟା ମୁଁ ଆମର ଭାଜି ହେଇଗଲାଣି, ମୁଁ ତାକୁ ଏବେ ଓହ୍ଲେଇ ଦେବି। ବଡ଼ିକି ଅଳ୍ପ ଭାଜିବି। ସୋରିଷ ତେଲ ଏବେ ଆମେ ଅଳ୍ପ ଦେବା। ସୋରିଷ ତେଲ ତରକାରୀଟା କଲେ ଟେଷ୍ଟ ଲାଗେ। ଟିକେ ଜିରା ଫୁଟେଇଦେବା। ତେଜପତ୍ର, ପିଆଜକୁ ଏବେ ଆମେ ଦେବା। ପିଆଜ ଆମର ପାଚିଗଲାଣି। ଏଥିରେ ଆମେ ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଭଲସେ ଆମେ ଅଦା ରସୁଣ ପେଷ୍ଟକୁ କଷେଇଦେବା। ରସୁଣ ପେଷ୍ଟ ଏବେ କଷେଇ ହେଇଯାଇଛି। ଏବେ ସେଥିରେ ଆମେ ଟମାଟୋ ମୁଁ ଆଡ଼୍ କରିଦେବି। ଟମାଟୋ ଆମର ଏବେ ସିଝିଗଲାଣି। ଏଥିରେ ମୁଁ ଲଙ୍କାଗୁଣ୍ଡ ଦେଇଦେବି, ଟିକେ ଚିକେନ ମସଲା, ଗରମ ମସଲା ଟିକେ ଦେଇଦେବି। ଏଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି, ସେଥିରେ ଟିକେ ଅଳ୍ପ ସୋରିଷ ତେଲ ଦେଇଦେବି। ଏଠି ଯେଉଁ ସବୁ ପନିପରିବା କାଟିକି ରଖିଥିଲି ତାକୁ ଦେଇଦେବି।
ପୋଇ ଡଙ୍କ ଯାକୁ ଆମେ ଦେଇଦେବା, କାହିଁକିନା ସେଇଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ଏଥିରେ ହଳଦୀ ଗୁଣ୍ଡ ଦେବା। ଲୁଣ ଦେବା ସ୍ୱାଦ ଅନୁସାରେ। ଟିକେ ଅଳ୍ପ ଚିନି ଦେଇଦେବା, କାହିଁକିନା ପୋଇ ଡଙ୍କଟା ଟିକେ ନହେଲେ ଖାରିଆ ଲାଗିବ, ସେଥିପାଇଁ ଅଳ୍ପ ଟିକେ ନାକୁ ଚିନି ଦେବା। ତାକୁ ଘାଣ୍ଟି ଦେବା, ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା। ଟିକେ ଜଷ୍ଟ ସିଝିବା ପାଇଁ ଛାଡ଼ିଦେବା ସବୁ ପନିପରିବା। ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ଦେଖନ୍ତୁ, ମୁଁ ପନିପରିବା ଏବେ ଅଧା ସିଝିଗଲାଣି, ଆଉ ବାକି ଯାହା ଅଛି ମୁଁ ପତ୍ର ଦେଇଦେବି, ପୋଇ ପତ୍ର। ପାଣି ଏଥିରୁ ଅଳ୍ପ ପଛରେ ମୁଁ ଦେବି, ଗରମ ପାଣି କରି ରଖିଛି। ପୋଇ ପତ୍ରରୁ ଏବେ ଯାହା ପାଣି ବାହାରିବ ସେଥିରେ ପନିପରିବା ସିଝିଯିବ। ମୋର ପରିବା ସବୁ ସନ୍ତୁଳି ଆସିଲାଣି। ମୁଁ ଯେଉଁ ମସଲା ବନେଇଥିଲି ସେ ମସଲାକୁ କାଢ଼ିକି ରଖିଦେଇଥିଲି, ତା ଉପରେ ମୁଁ ଦେଇଦେବି। ଏବେ ଆମେ ଆକୁ ଘାଣ୍ଟି ଦେବା। ମୋ ଶାଶୁ ଆକୁ ଭଲସେ ରୋଷେଇ କରନ୍ତି। ମୋତେ ଯେମିତି ଜଣା, ମୁଁ ଆଜି ରୋଷେଇ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଯଦି ମୋ ଶାଶୁ ଦେଖୁଥିବେ, ମୋର କ'ଣ ଭୁଲ ହେଇଛି କହିବେ। ଏଇ ତରକାରୀଟାକୁ ବୟସ୍କ ଲୋକମାନେ ବହୁତ ବଢ଼ିଆ ସେ ରୋଷେଇ କରନ୍ତି, ବହୁତ ବଢ଼ିଆ ବାସ୍ନା ହୁଏ। ମୋତେ ଯେମିତି ଆସିଲା ମୁଁ ସେମିତି ରୋଷେଇ କରିଦେଇଛି। ଯଦି କିଛି ଭୁଲ ଥାଏ କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚିତ ଜଣେଇବେ। ଏବେ ଆମେ ଆକୁ ଘୋଡ଼େଇ ଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଆମର ମସଲା କଷି ହେଇଗଲାଣି, ଦେଖିପାରୁଥିବେ ପନିପରିବା ସବୁ ମସଲାରେ କଷି ହେଇଗଲାଣି। ମୁଁ ଉଷୁମ ପାଣି କରି ରଖିଥିଲି, ସେ ଉଷୁମ ପାଣି ଦେଇଦେବି। ଅଳ୍ପ ପାଣି ଦେବା, ବେଶୀ ଏଥିରେ ପାଣି ଦିଆ ହୁଏନି। ଦେଖିପାରୁଥିବେ ଆମ ତରକାରୀ କେତେ ବଢ଼ିଆ ଫୁଟୁଛି। ଆଉ ମୁଁ ଅଳ୍ପ ପାଣି ଦେଇଥିଲି, ତଥାପି ସେଥିରୁ କେତେ ବହୁତ ସାରା ପାଣି ବାହାରିଲା। ଏବେ ମୁଁ ଏଥିରେ ଚିଙ୍ଗୁଡ଼ି ପକେଇଦେବି। ଚିଙ୍ଗୁଡ଼ି ଆଉ ଯେଉଁ ବଡ଼ି ଭାଜିଥିଲି ସେ ବଡ଼ିକୁ ଏବେ ଦେଇଦେବି।
ପରିବା ଆମର ପ୍ରାୟତଃ ସିଝିଗଲାଣି, ଦେଖିପାରୁଥିବେ। ଆଉ ଟିକେ ଅଳ୍ପ ଘୋଡ଼େଇ ଦେଇ ମୁଁ, ଫୁଟିଗଲେ ହେଇଯିବ ଆମର ତରକାରୀ ରେଡ଼ି। ଆମର ଏବେ ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଉ ବାସ୍ନା ବି ବଢ଼ିଆ ହେଉଛି। ଛତୁ ତରକାରୀ ଭାତ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ମୋର ଏଇ ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। Thank you.